ପ୍ରଭୁ ଆଜ୍ଞା ଶୟନ କରିଗଲେ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ପ୍ରତିମା ଯେଉଁ ଅଛନ୍ତି ତାଙ୍କୁ ଯାଇକି ସ୍ପର୍ଶ କରାଯାଇ ତାଙ୍କର ଶୟନ ନୀତି କରାଯାଇଛି। ଆଜି ଶ୍ରୀ ଗରୁଡ଼ଙ୍କର ଶୟନ ନୀତି ମଧ୍ୟ ଅନୁଷ୍ଠିତ କରାଯିବ। ମହାପ୍ରଭୁ 4 ମାସ ଶୋଇବେ, ତାକୁ ଚାତୁର୍ମାସ୍ୟ ବ୍ରତ, ଯେ କି କାଲି ମଧ୍ୟ ମୋର ବଡ଼ ଭାଇ ସେଇଭଳି ଭାବରେ ସେଇ ଚାତୁର୍ମାସ୍ୟର ବ୍ରତ କଥା କହୁଥିଲେ। ଗୋଟିଏ ପାଖରେ ଆପଣ ସିଂହଦ୍ୱାରର ଦୃଶ୍ୟ, ଆଉ ଗୋଟିଏ ପାଖରେ ଆପଣ ଉତ୍ତର ଦ୍ୱାରର ଦୃଶ୍ୟ, ଉତ୍ତର ଦ୍ୱାର ଭିତର ଗୁମୁଟର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଦ୍ଭୁତ ଅପରି ଭାବରେ ସହିତ ମହାପ୍ରଭୁଙ୍କର ଯେପରି ଭାବରେ ଦର୍ଶନ ଆପଣ କରୁଛନ୍ତି। ଉତ୍ତର ଦ୍ୱାର ଯାହା ସିଂହଦ୍ୱାରରେ ସମସ୍ତେ ପ୍ରବେଶ କରି ଉତ୍ତର ଦ୍ୱାରରେ ବାହାରିଥାନ୍ତି। ଆଜି ଟିକେ ମହାପ୍ରଭୁଙ୍କର ବିଳମ୍ବ ହୋଇଛି। କାଲିର ନୀତିକାନ୍ତି ସରିବା ପରେ ପରେ, କାଲିର ପୋହଡ଼ ନୀତି ହେବା ପରେ ଆଜି ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଛି। 7ଟା 20 ମିନିଟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ହୋଇଥିଲା। ତାପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିଛି। ସେଥିପାଇଁ ସିଂହଦ୍ୱାରରେ ଏତେ ମଧ୍ୟ ଛଡ଼ା ଯାଇନାହିଁ ସମସ୍ତଙ୍କୁ, କାହିଁକିନା ମହାପ୍ରଭୁଙ୍କର ସେଠାରେ ଭିତର ଶୋଧ ହୋଇସାରିଲା ପରେ ମଙ୍ଗଳ ଆଳତୀ, ଏ ଅନେକ ପ୍ରକାର ନୀତିକାନ୍ତି ରହିଛି। ଆଜି ପୁଣି ରବିବାର, ଟିକେ ନିଶ୍ଚିତ ଭାବରେ ଭିଡ଼ ରହିବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଆସିଛନ୍ତି ଏଇ ଅଧିକ ମାସର ରବିବାରରେ। ଆସନ୍ତୁ ମହାପ୍ରଭୁଙ୍କର ସେଇ ଅଧ୍ୟାୟ ଯେ କି ତ୍ରୟୋଦଶ ଅଧ୍ୟାୟକୁ ଶ୍ରବଣ କରିବା। କ'ଣ ମହାପ୍ରଭୁ କହୁଛନ୍ତି ଏଇ ଅଧ୍ୟାୟ ମାଧ୍ୟମରେ, ତାକୁ ମଧ୍ୟ ଆସନ୍ତୁ ଶ୍ରବଣ କରିବା। ତ୍ରୟୋଦଶ ଅଧ୍ୟାୟ। ଶ୍ରୀରୁବାଚ, ଶ୍ରୀ ବିଷ୍ଣୁରୁବାଚ। ବିଷ୍ଣୁ କହିବାକୁ ଆଜ୍ଞା ଆରମ୍ଭ କଲେ, ଆରମ୍ଭ କରିଛନ୍ତି ମାନେ ତାଙ୍କର କଥା ଅପର୍ଯ୍ୟାପ୍ତ। ତାଙ୍କର କଥା ମଧ୍ୟ ଶୁଣିବ ଯିଏ, ସେ ମଧ୍ୟ ଜାଣିପାରିବ ମହାପ୍ରଭୁ କିପରି ଭାବରେ ଉପଦେଶ ଦିଅନ୍ତି। ହେ ଦେବୀ, କାଳେ ଯୁଗ ଗଣେ ଭ୍ରମିଲେ ରହି ଉପବନେ, ବହୁ ସମୟ ତହିଁ ଥିଲେ ପାନୀୟ ଅନ୍ୱେଷଣ କଲେ। ବନରେ ଗୋଟେ କୋପ ଥିଲା, ତହିଁରେ ଜଳ ଯେ ନଥିଲା। ଏକ କୁକ ସାଲସା ଥାଏ, ପର୍ବତ ସମାନ ଦିଶଏ। ଚମନ ଦଉଡ଼ି ବାନ୍ଧି କରି ଉଦ୍ଧାର ଇଚ୍ଛା ସର୍ବେ କରି, କୂପକୁ ଧାରି ନ ପାରିଲା, ମୋ ଆଗେ କହିଲେ ଗୁହାରି। କୂପକୁ ଧାରି ନ ପାରି ମୋ ଆଗେ କରିଲେ ଗୁହାରି। କେମନ୍ତେ ଆସିଲ ବହନ, ସ୍ୱହସ୍ତେ ଡାକିଲି ତତ୍କ୍ଷଣ। ମୋର କର ସ୍ପର୍ଶ ଭୋଗ ଭୋଗୀ ଗମନ କଲା ସ୍ୱର୍ଗ। ସୁବର୍ଣ୍ଣ ସମାନ ଶରୀର, ଗଲାରେ ନାନା ଅଳଙ୍କାର, ଗଳାରେ ନାନା ଅଳଙ୍କାର। ପୁଛିଲି ତାଙ୍କୁ ଆଣି କରି, କି ଦୋଷ ସ୍ୱରୂପ ଏପରି, ପୂର୍ବରୁ ଥିଲା କେଉଁ ରୂପ, ଏହା ସମ୍ପୃକ୍ତ ନୃପ କହ ନୃପ। ମହାପ୍ରଭୁ ପଚାରୁଛନ୍ତି ଆଜ୍ଞା, ଅନେକ ପ୍ରକାରର କଥା କାଲି କହିଥିଲେ, ଆଜି ମଧ୍ୟ ସେଇଭଳି ଭାବର ସହିତ ବିଷ୍ଣୁ ଏକ ନୂତନ ସମ୍ବାଦକୁ ଆରମ୍ଭ କରିଛନ୍ତି। ବନରେ ଜଣେ ବିଚରଣ କରିବା ଭିତରେ ଜଳ କଥାକୁ ଆରମ୍ଭ କରି ନୃପଙ୍କ କଥା ପର୍ଯ୍ୟନ୍ତ ପହଞ୍ଚିଛି। ନୃପ ଉବାଚ, କହଇ ନୃପ ଚୂଡ଼ ଯୋଡ଼ି କର, ମୋ ଜନ୍ମ ଇକ୍ଷ୍ୱାକୁ ବଂଶର, ଦାତା ଗଣରେ ନାମ ମୋର, ଶୁଣି ନଥିଲେ ଚକ୍ରଧର। ତେଣୁ ସକଳ ପ୍ରାଣୀ ମନ ମଧ୍ୟେ ବିଚାରେ ଭଗବାନ, ସକଳ ହୃଦଗତ ଜାଣ, କିମ୍ପା ପୁଛିଲେ ଅକାରଣ। ଆପଣ ସମସ୍ତଙ୍କର ହୃଦୟର କଥା ଜାଣନ୍ତି, ଆପଣ ପଚାରିଲେ ମୁଁ ବା କ'ଣ କହିବି? ଯେବେ ପଚାରୁଅଛ ଏହା, କହିବି ସଂକ୍ଷେପଣ ତାହା। ପୃଥିବୀରେ ଯେତେ ସଂଖ୍ୟ ବାଲି, ନଭେ ତାରକା ଯେତେ ବୋଲି, ବରଷା ଧାରାର ପ୍ରମାଣ କହିଣଥିଲି ମୁଁ ଗୋଦାନ, କରିଣଥିଲି ମୁଁ ଗୋଦାନ। ଗୋଦାନ ଯେତେ ବାଲି, ଯେତେ ବରଷା ଧାରା ଅଗଣିତ ଭାବରେ ଗୋଦାନ କରିଥିଲି। ଯୁବତୀ ଗାଭୀ ଦୁଗ୍ଧ ବନ୍ତୀ ନ୍ୟାୟ ଅର୍ଜନେ କରି ସ୍ଥିତି, ସୁବର୍ଣ୍ଣ ପ୍ରଭୃତି ଭୂଷଣେ ରଖିଣ ତାହାଙ୍କୁ ଯତନେ। କୁଟୁମ୍ବୀ ତପି ବ୍ରହ୍ମଚାରୀ ବିପ୍ରଙ୍କୁ ଭକ୍ତିରେ ସମ୍ବାଦୀ। ବିପ୍ରଙ୍କୁ ମଧ୍ୟ ଭକ୍ତିରେ ସହିତ ମଧ୍ୟ ସମ୍ମାନ ସହିତ ସମସ୍ତ କୁଟୁମ୍ବକୁ ମଧ୍ୟ ସୁଖରେ ମଧ୍ୟ ପାଳୁଥିଲି। ଦାନ କରିଲି ପ୍ରତିଦିନ ଗୋଭୂମି ବହ ଭବନ ସୁବର୍ଣ୍ଣ, ଆବର କନ୍ୟା ଶଯ୍ୟା ତିଳ ବସନ ଆଦି ଆଦି ମୂଳ। ଯେଉଁ କେଉଁ ବିପ୍ରର ଏକ ଗାଈ ମୋର ଗୁହାଳେ ଥିଲା ଶୋଇ। କେଉଁ ବିପ୍ରର ଗୋଟିଏ ଗାଈ ମୋର ଗୁହାଳେ ଶୋଇଥିଲା, ତାହାକୁ ମୁହିଁ କଲି ଦାନ, ବିପ୍ରତା ଘେନିଣ ପ୍ରସ୍ଥାନ। କରନ୍ତେ ଗୋସ୍ୱାମୀ ଭେଟିଲା, ଏ ଗାଈ ନୃପ ମତେ ଦେଲା। ତା ଶୁଣି ଗୋସ୍ୱାମୀ ବୋଲାଇ, ଏହାକୁ ମତେ ଥିଲା ଦେଇ। ଉଭୟ କଳହ ଆଚରି ମୋ ପାଖେ ରହିଲେ କରିଲେ ଗୁହାରି। ସେଇଥିପାଇଁ ଗୋଟିଏ ଗାଈକୁ ଦି ଜଣକୁ ଦାନ ଦେବା ପାଇଁ ବାରଣ କରାଯାଇଛି ୟା ପୂର୍ବ ଅଧ୍ୟାୟରେ। ସମସ୍ତେ ଆଜ୍ଞା ମନେ ରଖିଥାନ୍ତୁ, ଜଣକୁ ଦାନ ଦେଇ ସାରିଲା ପରେ ପରେ ଆଉ ସେଇ ଦାନକୁ ଆଉ କାହାକୁ ଆପଣ ଦେଇପାରିବେ ନାହିଁ। ସେ କେବଳ ତାହା ପାଇଁ, ମହାପ୍ରଭୁଙ୍କର ପାଇଁ ଯାହା ଉତ୍ସର୍ଗ କରିଦେଇଛନ୍ତି ଏ ଶରୀରକୁ, ଏ ଶରୀର ଆଉ କାହାର ହେଇପାରିବନି ଆଜ୍ଞା, କେବଳ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ହେବା ମଧ୍ୟ ଦରକାର। ସେଥିପାଇଁ ଉଭୟ କଳହ ଆଚରି ମୋ ପାଖେ କରିଲେ ଗୁହାରି। ମୁହିଁ କହିଲି ବିପ୍ରବର ଏ ଗାଈକୁ ତ୍ୟାଗ କରି, ଏଇ ଗାଈକୁ ତ୍ୟାଗ କର। ଯେତେକ ଇଚ୍ଛା ମତେ ଗାଈ ନିଅବହନ ଏହା ଦେଇ, ନ ଜାଣି କରି ଅଛି ପାପ ଫେଡ଼ ମୋ ମନରୁ ସନ୍ତାପ। ଦ୍ୱିତୀୟ ବୋଲେ ଦେବି ନାହିଁ, ଅନେକ ଗୁରୁ ଦେଲେ ମୁହିଁ ତୁହି। ଏପରି କାଳେ ମୋ ନିଧନ ହୋଇଲା ଦେବ ଜନାର୍ଦ୍ଦନ। ଏଇଭଳି ଭାବରେ ମୋର ଧନ ଅର୍ଥାତ୍ ମୋର ଧର୍ମ ରୂପିକ ଧନ ସବୁକିଛି ନିର୍ଧନ ହୋଇଗଲା। ଏ ମଧ୍ୟେ ଯଦୁ ଯମଦୂତ ନେଇ ଯମଙ୍କ ଆଗରେ ରଖାଇ। ଯମଦୂତ ଯେତେବେଳେ ମରଣ କାଳରେ ଆସି ମୋତେ ନେଇଗଲେ, ଯମ ଉବାଚ, ଯମ କ'ଣ କହୁଛନ୍ତି ଆଜ୍ଞା ଶୁଣନ୍ତୁ। ପାପର ଦଣ୍ଡ କିପରି ଭାବରେ ଥାଏ ତାହା ଯମ କହିବେ। ହେ ରାଜା ତବ ବେନି ଯୋଗ, ଶୁଭ ଶୁଭ ଅଛି ଭୋଗ, ପ୍ରଥମେ କାହାକୁ ଭୋଗିବ କହ ନୃପତି ସେହି ଭାବ। ଶୁଣି ନୃପତି ପଛେ ଶୁଭ ଭୋଗିବା ଯାହା କର୍ମର ଥିବ। ଏମନ୍ତେ ବୋଲୋ କୁକଳାସ କୁହ ବୋଇଲେ ଯିବ ଈଶ। ଦେ ସେଦିନୁ କୁକଶାଲ ହୋଇ ଏକ ପରେ ପଡ଼ିଥାଇ। କୁକଶାଲ ନରକ କୁକଶାଲ ହୋଇ ମୁଁ ଏପର୍ଯ୍ୟନ୍ତ ଏଇ କୂପରେ ପଡ଼ିଥିଲି। ଆଜି ଆପଣ ସ୍ୱହସ୍ତରେ ଉଦ୍ଧାର କଲ ଅରଣ୍ୟରେ। ଅଦ୍ୟାପି ପ୍ରଭୁ ତବ ଭକ୍ତି ଲୁଚି ନାହିଁଟି ଅଛି ସ୍ତୁତି। ମହାପ୍ରଭୁ ଉଦ୍ଧାର କରି ତାକୁ ପ୍ରମାଣ ରୂପରେ ଆମ ପାଖରେ ଆଜ୍ଞା ପ୍ରସ୍ତୁତ କରିଛନ୍ତି। ଉଦ୍ଧାର କଲେ, ଉଦ୍ଧାର କରି ପ୍ରସ୍ତୁତ କରିଛନ୍ତି। ଅଦ୍ୟପି ପ୍ରଭୁ ତବ ଭକ୍ତି ଲୁଚି ନାହିଁଟି ଅଛି ସ୍ତୁତି। ମହାପ୍ରଭୁଙ୍କୁ ଯିଏ ଭକ୍ତି କରିଛି ସେ ଭକ୍ତି କଦାପି ବ୍ୟର୍ଥ ହେବ ନାହିଁ। ମହାପ୍ରଭୁଙ୍କୁ ଯିଏ ଡାକିଛି, ସେ ଡାକରା କଦାପି ମହାପ୍ରଭୁ ମଧ୍ୟ ବ୍ୟର୍ଥ ହେବାକୁ ଦେବେ ନାହିଁ। ନିଶ୍ଚିତ ଭାବରେ ଆଜ୍ଞା ଶ୍ରବଣ କରିବେ। ହେ ଜଗନ୍ନାଥ ଦେବ ଦେବ ଅଚ୍ୟୁତ ଗୋବିନ୍ଦ ମାଧବ, ଏବେ ମୋହର ଆଜ୍ଞା ହେଉ ବିଷ୍ଣୁ ଲୋକକୁ ମହାବାହୁ। ହେ ମହାବାହୁ, ଆପଣଙ୍କର ଆଜ୍ଞା ହେଲେ ମୁଁ କୋଉଠିକି ଗତି କରିବି, ଆପଣ କହିଦିଅନ୍ତୁ। ଏବେ ମୋହର ଆଜ୍ଞା ହେଉ ବିଷ୍ଣୁ ଲୋକକୁ ମହାବାହୁ, ସୁବର୍ଣ୍ଣ ବିମାନ ଆରୋହୀ ସ୍ୱର୍ଗକୁ ଚଳେ ନୃପ ସାଇଁ। ଶୁଣିନ ସମସ୍ତ ଚରିତ କମଳ ଏହା କହେ ସତ। ମହାଲକ୍ଷ୍ମୀ ଏକଥା ଶ୍ରବଣ କରି କହୁଛନ୍ତି ଯେ କି ବ୍ରହ୍ମସ୍ୱ ହରଣର ଫଳ ପାର ନୁହଁ କାଳ କାଳ। ଏ ବ୍ରହ୍ମସ୍ୱର ହରଣ କରିବାର ଫଳ ଜାଣତ ବା ନ ଜାଣତ ହେଉ, ଯଦି ବ୍ରାହ୍ମଣର ଧନକୁ ଆପଣ ହରଣ କରିଛନ୍ତି, ନିଶ୍ଚିତ ଭାବରେ କୁମ୍ଭୀପାକ ନର୍କରେ ଆପଣ ପଡ଼ିବେ। କୁକଶାଲ କୀଟ ହୋଇ ସଦା ସର୍ବଦା ଭାବରେ ଆପଣ ରହିଥିବେ କାଳ କାଳ ଯୁଗ ଯୁଗ ଧରି। ଶ୍ରୀ ଉବାଚ, ହେ ପ୍ରଭୁ ଦୀପଦାନ ଫଳ କୁହନ୍ତୁ ମୋ ଆଗେ ସକଳ। ଦୀପଦାନର ଫଳକୁ ପଚାରୁଛନ୍ତି ମହାଲକ୍ଷ୍ମୀ। ଦୀପଟିଏ ଜାଳିଦେଲେ ଏ ମାସରେ କ'ଣ କ'ଣ ହୋଇଥାଏ? ବିଷ୍ଣୁରୁବାଚ, ଶୁଣ ଗୋ ଦୀପଦାନ ଫଳ କହିବା ତା ବିଧି ସକଳ। ସେ ଦୀପଦାନେ ଗୁରୁ ଦୋଷ ଗୋବଦ୍ଧ ପାତକ ବିଶେଷ ମହାପାତକ ଆଦି ଯେତେ ସ୍ୱଜନ ଖଣ୍ଡ ଇତୁରିତେ ଅନ୍ତରେ ବିଷ୍ଣୁ ଲୋକ ପାଏ। ସାବତ ଚନ୍ଦ୍ର ଯାବତ ଚନ୍ଦ୍ର ସୂର୍ଯ୍ୟ ଥାଏ ପ୍ରତିପଦାରୁ କରି ଯୋଗ ଘୃତ ବା ତୈଳ ସଗାର। ପ୍ରତିପଦାରୁ ଯିଏ ଘୃତ ଦୀପ ଅଖଣ୍ଡ ଭାବରେ ଜଳାଇଥାଏ, ତାର ନିଶ୍ଚିତ ଭାବରେ ମହତ୍ଵ ରହିଛି। ସାତ ସୂତାରେ ବତି କରି ଅଖଣ୍ଡ ଦୀପ ତାହା ଭରି। ସାତ ସୂତାରେ ଦୀପଟିଏ କରି କ'ଣ କରିବ? ଅଖଣ୍ଡ ବତିଟିଏ ଜାଳିବ। ଜାଳିବ ଅମା ଶେଷ ଯାଏ ଏ ବିଧି ଏ ମାସ ବୋଲାଏ। ଏବେ କହିବି ସ୍ନାନ ଫଳ। ଏ ମାସର ଦୀପଟିଏ ଜାଳିବା ଦ୍ୱାରା ଅନେକ ବ୍ୟାଧି ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ତା ସହିତ ଏ ମାସରେ ନିଶ୍ଚିତ ଭାବରେ ପୂର୍ଣ୍ଣିମା ଅର୍ଥାତ୍ ଅମାବାସ୍ୟା ପର୍ଯ୍ୟନ୍ତ, ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦୀପ ଜାଳିବାର ମଧ୍ୟ ରହିଛି ବିଧି। ଏବେ କହିବି ସ୍ନାନ ଫଳ, ନଦୀରେ 10 ଗୁଣ ଠୁଳ। ମହାପ୍ରଭୁ ତାପରେ ସ୍ନାନ କରିବାର ଫଳ ରହିଛି। କିପରି ଭାବରେ କେଉଁ ସ୍ଥାନରେ ସ୍ନାନ କଲେ କି ଫଳ ପ୍ରାପ୍ତି ହୋଇଥାଏ, ମହାପ୍ରଭୁ ତାହା କହୁଛନ୍ତି। କ'ଣ? ଜପ କପ ତଡ଼ାଦି ଆଦି ଜଳେ ଅଷ୍ଟଗୁଣରେ ଫଳ ମିଳେ। ମହାନଦୀର ସଙ୍ଗମରେ ସହସ୍ର ଗୁଣେ ଫଳ ମିଳେ। ଆସକ୍ତି ଗୁଣେ ଉଜଳେ ସ୍ନାନ କରିବେ ଯଥା କାଳେ, ବୋଲିବ ଯାଉ ପାପ ନାଶ। ଏ ମାସ ସ୍ନାନେ ହୃଷିକେଶ। ଏ ମାସରେ ସ୍ନାନ କରି ହୃଷିକେଶଙ୍କୁ ଡାକିବ, ଡାକି କହିବେ ମୋର ପାପକୁ ବିନାଶନ କରନ୍ତୁ। ନିର୍ବିଘ୍ନ ଭାବେ ସ୍ନାନ ଫଳ ଗୋବିନ୍ଦ ଦିଅନ୍ତୁ ସକଳ। ଗୋବିନ୍ଦଙ୍କୁ ଡାକି ଆପଣ ସ୍ନାନ କରିବେ ନଦୀରେ। ଏମନ୍ତେ ବୋଲି ଗଙ୍ଗା ସ୍ମରି ଜାହ୍ନବୀ ଦିଶନ୍ତି ଈଶ୍ୱରୀ। ଜାହ୍ନବୀଙ୍କୁ ମଧ୍ୟ ଚିନ୍ତା କରି ଆପଣ ମଧ୍ୟ ସେଠାରେ ଯେଉଁଠାରେ ସ୍ନାନ କରୁଛନ୍ତି ନିଶ୍ଚିତ ଭାବରେ ସ୍ନାନ କରନ୍ତୁ। ଗାଭୀରଥିରେ ହେମବନ୍ତୀ ନିମନ୍ଥଗାମୀ ଯେ ଚିନ୍ତନ୍ତି ବିଷ୍ଣୁ ପଦକୁ ତବ ଜନ୍ମ। ଗଙ୍ଗା ମାଳିନୀ ସୀତା ନାମ ଆବରନଳିନୀ ନନ୍ଦୀ ନନ୍ଦନୀ ଦୁଃଖ କଳୁଷ ବିନାଶିନୀ। ମହାପ୍ରଭୁଙ୍କର ଅର୍ଥାତ୍ ଗଙ୍ଗାଙ୍କୁ ସ୍ମରଣ କରି ସଦା ସର୍ବଦା ଆପଣ ସ୍ନାନ କରିବେ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏଭଳି ଭାବରେ ଦ୍ୱାଦଶ ନାମ ତବ ମାତ, ଯେ ସ୍ନାନ କରିବେ ଭକତ। ଦ୍ୱାଦଶ ନାମ କୁହାଯାଇଛି କାଙ୍କର ନା ଗଙ୍ଗାଙ୍କର। ସେ ନାମ କ'ଣ? ଗଙ୍ଗାଙ୍କୁ ସ୍ମରଣ। ଜାହ୍ନବୀ ତ୍ରିଦଶ ଈଶ୍ୱରୀ, ଜାହ୍ନବୀ ଗୋଟିଏ ନାମ, ତ୍ରିଦଶୀ ଈଶ୍ୱରୀ, ତାପରେ ଭାଗୀରଥୀ ଯେ ହେମବତୀ, ତାପରେ ନିମନ୍ତ୍ର ବା ନିପଥଗାମିନୀ, ତା ସହିତ ବିଷ୍ଣୁ ପଦକୁ ତବ ଜନ୍ମ, ଗଙ୍ଗା ମାଳିନୀ ସୀତା ନାମ, ଏବାର ଆବର ନଳିନୀ ନନ୍ଦିନୀ ଦୁଃଖ କଳୁଷ ବିନାଶିନୀ। ଏଇ ନାମକୁ ଆଜ୍ଞା ସ୍ମରଣ କରିବେ, ସ୍ମରଣ କରି ଆପଣ ସ୍ନାନ କରିବେ। ପୁରୁଷୋତ୍ତମେ କରି ଭକ୍ତି, ସେମାନେ ଲଭିବେ ସଦଗତି। ପୁରୁଷୋତ୍ତମରେ ମହାପ୍ରଭୁଙ୍କୁ ଡାକି ସଦଗତି ପ୍ରାପ୍ତି ହେଇପାରିବ ଆଜ୍ଞା, ସଦଗତି ପ୍ରାପ୍ତି ହେଇପାରିବ। ଏହିପରି ସ୍ନାନ ବିଧି ସାରି ସୁଖରେ ଆଚମନ କରି ଏ ମାସ କରେ ଯେ ସ୍ନାନ, ତାହା ମହାପାତକୀ ସେଇ ଜନ। ଯେଣୁ ଏ ମଳ ମାସ କରେ, ଏ ମଳ ମାସର ନାମ ଧରେ, ମଳ ମାସଟି ପତକ ଯାହାର ଅଟେ ଜିଘାତକ। ସ୍ନାନ ଦାନ ଯେ ବିଷ୍ଣୁ ପ୍ରୀତି, ଯେ ଜନେ ଏ ମାସ ଚିନ୍ତନ୍ତି, କେତେ କହିବା ତାଙ୍କ ଫଳ, ଶାସ୍ତ୍ର ସଂଖ୍ୟାରେ ନାହିଁ ତାର। ଶାସ୍ତ୍ରରେ ଏହାକୁ ସଂଖ୍ୟା କରିହେବ ନାହିଁ। ସେଥିପାଇଁ ତ ସାଧୁ ସନ୍ନ୍ୟାସୀ ଭୀମ ଦ୍ୟାମି କରି ଅନନ୍ତ ଲାଭ କୀର୍ତ୍ତି। ପ୍ରଭାତ କୃତ୍ୟ ସ୍ନାନ କରେ, ଅବଦ୍ଧ କୁମ୍ଭ ଘେନି କରେ, ମଣ୍ଡଳ ଉପରେ ସମ୍ପାଦି ସ୍ଥାପିବ ତହିଁ ଯଥାବିଧି। ତାଗେ ଦୀପକୁ ସ୍ଥାପିବ, ଘୃତ ତାବତୀ ଯାହା ଦିବ, ପୁରୁଷୋତ୍ତମେ ମନେ ଜପି ଦୀପ ସ୍ଥାପିବ କରି ଭେଦି। ଅଧମ ପୂଜା ପର କଲେ ତିନି ପ୍ରକାର ଶାସ୍ତ୍ର ବୋଲେ, ପୂଜା କରିବ ବିଧି ମତେ ଯେ ଯାହା ପାଇବ ନିରତେ। ଶେଷରେ ପ୍ରଦକ୍ଷିଣ କରି ରାତ୍ରରେ ଜାଗର ଆଜରି, ଯଥାଶକ୍ତିରେ କିଛି ଦାନ କରିଣ ଦିନେ ଦେବଦାନ। ଗୋଭୂମି ସୁବର୍ଣ୍ଣର ଦାନେ ଯେ ଫଳ ଲଭନ୍ତି ସନ୍ତାନେ। ଆହୁରି ଏକ କଥା ଶୁଣ, ଦୀପଦାନର ଗୁଣାଗୁଣ। ପୂର୍ବରେ ସରସ୍ୱତୀ ତୀରେ ସୁଷମା ବିପ୍ରବାସ କରେ, ବିଷ୍ଣୁ ପୂଜାରେ ରତ ଥାଏ, ଭିକ୍ଷାରେ କୁଟୁମ୍ବ ପାଳଏ। ମଳମାସର ଦୀପଦାନ କରିଣ ଏକାଦଶୀ ଦିନ, ଅର୍ଦ୍ଧରାତ୍ରରେ ମୋତେ ସ୍ମରି ନିଶ୍ଚୟ ଗାତ୍ରରେ ଥିଲା କରି। ମୂଷିକ ଭୋଜନେ ତତ୍ପର ବିଡ଼ାଳ ପ୍ରବେଶୀ ଗୁହର, ସେ କାଳେ ଦୀପ ମନ୍ଦ ତେଲ ତା ପାଦେ ପ୍ରଭାତେ ଉଜ୍ଜଳ ହୋଇ ବଢ଼ଇ ପୁଣ୍ୟ କଲା। ବିଡ଼ାଳ ବିଷ୍ଣୁପୁରେ ଗଲା, ପୁଣି ମର୍ତ୍ତ୍ୟରେ ସେ ଜନ୍ମିଲା, ଭାଗ୍ୟ ଭୋଗରେ ହେଲା କର୍ମୀ। ସୁର ସୁଶର୍ମା ମୁଖ୍ୟ ପଦ ଲାଭି କଲା ସେ ଦୀପର ପ୍ରଭାବ। ଏ ଦୀପର ପ୍ରଭାବ ଦ୍ୱାରା କାହାକୁ କୋଉଭଳି ଭାବରେ ମୁକ୍ତି ପାଇଯାଆନ୍ତି। ଶ୍ରୀ ଉବାଚ ଭୁବନାଥ ପୁଣି ଦୀପ ଫଳ କୁହନ୍ତୁ ତା ବିଧି ସକଳ। ଶ୍ରୀ ଉବାଚ, ଶ୍ରୀ ଯେତେବେଳେ କହୁଛନ୍ତି ଏ ଦୀପଦାନର, ଭୋନାଥ ଦୀପଦାନ ଫଳ କୁହନ୍ତୁ ତା ବିଧି ସକଳ, ସେ ଦୀପଦାନ କିପରି ଭାବରେ କରିବା ତାର ବିଧିକୁ ଆପଣ କହିଦିଅନ୍ତୁ ନା। ଶ୍ରୀ ବିଷ୍ଣୁରୁବାଚ ମଧୁବନରେ ପୂର୍ବକାଳେ ସକଳି ବିପ୍ରବାସ କରେ, ଦୈବେ ଦୁଇ ଭାର୍ଯ୍ୟା ତାର ସୁଶୀଳା ବିମଳା ନାମର, ପତି ସେବାରେ ରତ ଥାଇ କାଳ କାଟନ୍ତି ଘରେ ସେଇ। ସେ ଗୋଟିଏ ମଧୁବନରେ ପୂର୍ବ କାଳରେ ସାକଳି ବିପ୍ର ନାମରେ ତାଙ୍କର ଦୁଇଟି ଭାର୍ଯ୍ୟା ଯିଏ ହେଉଛନ୍ତି ସୁଶୀଳା ଆଉ ବିମଳା ନାମରେ। ସୁଶୀଳା ବୋଲି ଉବାଚ, ହେ ନାଥ ଆଜି ଯେଉଁ ବ୍ରତ ଯମୁନା ସ୍ନାନର ନିରତ, ବହୁତ ଲୋକେ ରୁଣ୍ଡ ହୋଇ କି ପୁଣ୍ୟ ଆଚରନ୍ତି ତହିଁ। ସୁକଲ୍ୟା ଉବାଚ, ସାକଲ୍ୟ ଉବାଚ, ଶୁଣ ସୁଶୀଳେ ମଳମାସେ ଆସନ୍ତେ ହୋଇ ନହରସେ, ଚଳନ ଜନେ ଚଳନ୍ତି ସ୍ନାନ ପାଇଁ, ସ୍ନାନ ଅକ୍ଷୟ ଫଳ ପାଇ। ପୁରୁଷୋତ୍ତମ ମାସ ଏହି, ଏ ମାସେ ଦୀପ ଦାନ ଦେଇ ଅଖଣ୍ଡ ଜାଗର ଯେ ଜନ ଆଚରେ ବିଧିର ପାଳନ। ଏହା ଯାହାର ପୁଣ୍ୟ ନିଜେ ଥାଏ କହି ନ ପାରେ କେହି ଚିନ୍ତେ। ସୁଶୀଳ ଉବାଚ କରିବି ଆଜ୍ଞା ଦିଆ ମତେ, କହି ଚରଣେ ପଡ଼ି କେତେ। ମହାପ୍ରଭୁଙ୍କର ସେ ଚରଣରେ ପଡ଼ି ସେ ସମ୍ପୂର୍ଣ୍ଣ ଭାବରେ କହିଦିଅନ୍ତୁ କିପରି ଭାବରେ କରିବି। ସୁକଲ୍ୟା ଉବାଚ, ଶାକଲ୍ୟ ଉବାଚ, ହେ ସ୍ୱାଧୀ ମୁଁ ଦେଲି ପ୍ରସନ୍ନ, ଏ ବ୍ରତ ସ୍ନାନ ଦୀପଦାନ ବିଧି କରି ଫଳ ବିଧି ଭଳିବ ଫଳ। ଘଟ ଆଗରେ ଦୀପ ବରି କରେ ସ୍ୱାମୀର ନିତ୍ୟ ପୂଜା, ଭୋଜନ ଶେଷେ ଭକ୍ଷେ ଦିଜା। ସୁଶୀଳା ଏପରି କରନ୍ତେ ବିମଳା ବିଘ୍ନ ଚିନ୍ତ ନିତ୍ୟେ, ସୁପତ୍ନା ଭାବେ ହୃଦୟ ଭରି ଏ ବ୍ରତ ବିଘ୍ନ କଲା ଜାରି। ଦୀପରୁ ନେଇ ଯିବା ତେଲ ଏହାର ଭାର ଭାରି, ଭାଗି ହେଲେ ଗେହ ଗେଲ। ଗୋଟିଏ ମାତ୍ର ଘର ଅଛି, କାହିଁ ବ୍ରତ କରିଅଛୁ? ଏପରି ଚିନ୍ତା ଘର ଦ୍ୱାର ତେଲକୁ ଦୀପରୁ ଉଦ୍ଧାର। ତାକେ ଦେଖି ଶୁକ ସୁଶୀଳା ଆଶ୍ଚର୍ଯ୍ୟ, ଘରୁ ବାହାର ଅନ୍ୟ କାର୍ଯ୍ୟ ବିପ୍ର ଅନ୍ୟତ୍ର ଯାତେ ଚଳି, ସୁଶୀଳା ଦୁଃଖେ ଦୀପ ଜାଳି। ଏପରି ମତେ ଭାବି ସେହି କର୍ମ ଗୃହ କର୍ମରେ ରତ ଥାଇ, ବିମଳା ଘରେ ପଶି ଦିନେ ଫୁଙ୍କିଲା ବହନ ପବନେ, ତହୁଁ ସେ ଦୀପ ଲିଭିଗଲା। ଏପରି ବିଘ୍ନ ଆଚରିଲା କି କିପରି କରେ ବହୁ ଥର, ତୈଳ ନେଇଣ ଅନ୍ଧକାର। ସୁଶୀଳା ସ୍ୱାମୀ ଆଜ୍ଞା କ୍ରମେ ଏ ବ୍ରତ ସମର୍ପିଲା ଗ୍ରାମେ। ଯଥାଶ୍ରା ଶକ୍ତିରେ ବିପ୍ର ପୂଜା କରିଲ ଭିଲା ତା ଭାରି ଯା। ଏମନ୍ତେ କେତେ ଦିନ କାଳନ୍ତେ ବିମଳା ପରଲୋକ ଯାନ୍ତେ। ତାହା ତିନିଟି ପୁତ୍ର ଥିଲେ, ତା ପାପୁ ସେମାନେ ମରିଗଲେ ମରିଲେ। 300,000 ବରଷ ବିମଳା ନର୍କେ କଲା ବାସ। ତାହାର ପରେ ଗ୍ରାମ ଜନ୍ମ ଘୁଷୁରୀ ରୂପେ ପାଇ କର୍ମେ, ସେ ଜନ୍ମନ୍ତେ ସମର୍ପିଲା। ତାପରେ ସୁଶୀଳୀ କୂଳଉରି ପୁଣି ବୋ ହୋଇଲା ଗୋଧା ଗୋଧା ଗୁହେ, ନିସ୍ୱାଦ କେତେ ଜନ୍ମ ସହେ। ଏଇଭଳି ଭାବରେ ଆଜ୍ଞା ଗୋଧି ଜନ୍ମ ପାଇଲା, ଘୁଷୁରୀ ଜନ୍ମ ପାଇଲା। କୃଷ୍ଣ ରୋଗରେ ତାର ଶିର ଗୋ ଗନ୍ଧର୍ବେ ମଣ୍ଡଳ ଆକାର। ବିମଳା ଦୀପ ନଷ୍ଟ ଫଳେ ଦୁଃଖିତ ହୋଇ କାଳେ କାଳେ ଏଭଳି ଭାବରେ ନଷ୍ଟ କରିଥିବା ଦ୍ୱାରା ସେଥିପାଇଁ ନିଶ୍ଚିତ ଭାବରେ ତାର ଫଳ ମଧ୍ୟ ପାଇଲା। ସୁଶୀଳ ଦୀପ ଦାନ ଦେଇ ବୈକୁଣ୍ଠ ଗତି ଥିଲା ପାଇ, ପୁତ୍ର ପୌତ୍ରାଦି ଇହଲୋକେ ରଖି ଚଳିଲା ବିଷ୍ଣୁ ଲୋକେ। ପୁରୁଷ ନାରୀ ଅବା ମେଳେ ଆତ୍ମା ମହାତ୍ମା ହେବା ଦୀପ ଜାଳେ ଜନମ ଲଭେ ସେ ଜନ। ଶୁଣ କମଳେ ସାବଧାନ, ପିତା ଗୋବିନ୍ଦ ସ୍ୱରୀ ସୁବିଖ୍ୟାତ, ମୁକୁନ୍ଦା ଦେବୀ ଗର୍ଭଜାତ। ସେ ନୀଳଚଳ ପଶ୍ଚିମରେ ବାସେଳି ଦେବୀଙ୍କ ପୁଷ୍ଟରେ ପୁରୁଷୋତ୍ତମ ଜନ୍ମସ୍ଥାନ। କହିଲେ ବିପ୍ର ନାରାୟଣ, ପୁରୁଷୋତ୍ତମ ପଦେ ମନ ରଖି ଲଭିବେ ପୁରାଣ। ନିଶ୍ଚିତ ଭାବରେ ଦେଖିବେ ଏଇ ମାସରେ ନିଶ୍ଚିତ ଭାବରେ ଆପଣ କିଛି କରନ୍ତୁ ନ କରନ୍ତୁ, ଦୀପଦାନଟିଏ କରନ୍ତୁ, ସ୍ନାନ ଭଲ ଭାବରେ କରନ୍ତୁ। ମହାପ୍ରଭୁଙ୍କର ସେଇ ଗଙ୍ଗା ଜଳ ହେଉ, ଯେକୌଣସି ତୀର୍ଥରେ କିମ୍ବା ପୁଷ୍କରଣୀରେ, ନହେଲେ ଆପଣଙ୍କର ପାଖରେ ଥିବା ନଦୀରେ ମଧ୍ୟ ସ୍ନାନ କରନ୍ତୁ ଗଙ୍ଗା ନାମକୁ ଉଚାରି, ଆଉ ତା ସହିତ ଦୀପଦାନଟିଏ ନିଶ୍ଚିତ ଭାବରେ ଏଇ ମାସରେ କରନ୍ତୁ। ତାର ଫଳ ସ୍ୱତନ୍ତ୍ର ଭାବରେ ତ ଆପଣ ଶୁଣୁଥିଲେ। ସିଂହଦ୍ୱାରର ଶୋଭାକୁ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ କିଏ ଡାକୁଛି ତ କିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ମଧ୍ୟ ସେଇ ପତିତ ପାବନଙ୍କୁ କେତେ ପ୍ରକାର ଗୁହାରି କରୁଛି। ଗୁହାରି ଶୁଣ ଭଗବାନ। ମହାପ୍ରଭୁ ଆଜ୍ଞା କି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମଧ୍ୟ ଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଏ ସିଂହଦ୍ୱାରର ଦୃଶ୍ୟକୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଆଉ ବା କ'ଣ କହିବା? ଏ ସିଂହଦ୍ୱାରରେ ଶୋଭା, ଯାକି ମଳମାସର କଥା ଆପଣ ଶ୍ରବଣ କରୁଥିଲେ। ନିଶ୍ଚିତ ଭାବରେ ଆଜି ଦ୍ୱାଦଶୀ ତିଥି, ଦ୍ୱାଦଶୀ ତିଥିରେ ବ୍ରାହ୍ମଣ ଭୋଜନର ବ୍ରାହ୍ମଣଙ୍କୁ ଭୋଜନ ଦେବାର ଫଳ ମଧ୍ୟ ସ୍ୱତନ୍ତ୍ରତା ରହିଛି। ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆପଣ ବ୍ରାହ୍ମଣଙ୍କୁ ଭୋଜନ ଦେବାକୁ ଭୁଲିବେ ନାହିଁ ଆଜ୍ଞା। ଆଜିର ଦିନରେ ନିଶ୍ଚିତ ଭାବରେ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ତାର ଫଳ ମଧ୍ୟ ଅନନ୍ତାନନ୍ତିତ ଗୁଣରେ ଆପଣ ପ୍ରାପ୍ତି ହେଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଏ ମାସର ମାହାତ୍ମ୍ୟତା ସ୍ୱତନ୍ତ୍ର ଭାବରେ ପଦ୍ମପୁରାଣରେ ଯାହା ରଚନା କରାଯାଇଛି ତାହା ଆପଣ ଶ୍ରବଣ କରୁଥିଲେ। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମହାମାଣ୍ଡ୍ୟ ଶୁଭ ବ୍ରହ୍ମସ୍ୱହରଣ ପ୍ରସ୍ତାବେ ସ୍ନାନ ଫଳ ବର୍ଣ୍ଣନ ଦୀପଦାନ ଗୁଣ କଥନ ନାମ ତ୍ରୟୋଦଶ ଅଧ୍ୟାୟ। ଏଠି ତ୍ରୟୋଦଶ ଅଧ୍ୟାୟର ସମାପ୍ତି ଘଟିଛି। ମହାପ୍ରଭୁ ଏଠାରେ ଚେତେଇ ଦେଇଛନ୍ତି, କହିଦେଇଛନ୍ତି ସମସ୍ତଙ୍କୁ, ଆପଣ କିଛି କରନ୍ତୁ ନ କରନ୍ତୁ ନିଶ୍ଚିତ ଭାବରେ ଏ ପୁରୁଷୋତ୍ତମ ମାସର ବ୍ରତଟିକୁ ପାଳନ କରନ୍ତୁ। ଯେଉଁ ବ୍ରତ ପାଳନ କରିବା ଦ୍ୱାରା ଆପଣ ସବୁକିଛି ପ୍ରାପ୍ତି ହୋଇଯିବେ, ସବୁକିଛି ମହାପ୍ରଭୁଙ୍କର ଆପଣ ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତି ହେବା ସହିତ ଅନେକ ପ୍ରକାରର ମହାପ୍ରଭୁଙ୍କୁ ହିଁ ପ୍ରାପ୍ତି ହେବାର ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ସ୍ନାନର ଫଳ, ଏଇ ଜପର ଫଳ, ତା ସହିତ ମହାପ୍ରଭୁଙ୍କୁ ଭଜନ କରନ୍ତୁ। କିଛି ନହେଲେ ନାହିଁ, ମହାପ୍ରଭୁଙ୍କର ନାମକୁ ଆପଣ ନିଶ୍ଚିତ ଭାବରେ ଜପ କରନ୍ତୁ। କାହିଁକି ନା ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତମ୍ ନମାମି ହରିର୍ ପରମ। ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଆସନ୍ତୁ, ଜୟ ଜଗନ୍ନାଥରେ କିଛି କାର୍ଯ୍ୟସୂଚୀ ରହିଛି, କେତେବେଳେ କ'ଣ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ସିଧା ପ୍ରସାରଣ ରୂପରେ। ଆସନ୍ତୁ ସେଇ କାର୍ଯ୍ୟସୂଚୀ ବିଷୟରେ ଜାଣିବା, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ଭକ୍ତଙ୍କର ମଧ୍ୟ ଅନୁଭୂତି ଶ୍ରବଣ କରିବା, ମହାପ୍ରଭୁଙ୍କର ଯାହା ଆଦେଶ ଆସିବ ତାକୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।